ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ମୁଖ୍ୟ ଟପିକ୍ ବିଷୟରେ ଆଲୋଚନା କରିବା। ସେଇଟା ହେଉଛି ଆମର ଚଳିତ ବର୍ଷ ପଠାଣି ସାମନ୍ତ ମେଧାବୃତ୍ତି, ଯେଉଁଟାକି ଷଷ୍ଠ ନବମ ଶ୍ରେଣୀରେ ହେବାକୁ ଯାଉଛି। ତ ସେଇ ମେଧାବୃତ୍ତି ସମ୍ପର୍କରେ ଆମେ କିଛି ଆଲୋଚନା କରିବା। ଏଠି କିଛି ସୂତ୍ର ଲେଖା ହେଇଛି, ଯେଉଁ ସୂତ୍ରଟା ତୁମର ନିହାତି ଦରକାର ଉଭୟ ଷଷ୍ଠ ନବମ ଶ୍ରେଣୀ ପିଲାଙ୍କ ପାଇଁ। ସେ ସୂତ୍ର ବିଷୟରେ ଜାଣିବା। ଦେଇଛି ପ୍ରଥମେ ଯେ ପ୍ରଥମ ଏନ୍ ସଂଖ୍ୟକ ଗଣସଂଖ୍ୟାର ସମଷ୍ଟି। ଯଦି ପ୍ରଥମ ଏନ୍ ସଂଖ୍ୟକ, ଏନ୍ ସଂଖ୍ୟକ କହିଲେ ମନେକର ପ୍ରଥମ 10ଟି ସଂଖ୍ୟା କି ପ୍ରଥମ 50ଟି ସଂଖ୍ୟା କି ପ୍ରଥମ 100ଟି ସଂଖ୍ୟା ଦେଇଥାଏ, ତାର ସମଷ୍ଟି ଆମେ କେମିତି ବାହାର କରିବା? ସୂତ୍ରଟା ହେଉଛି n whole into n plus one divide by two। ସେମିତି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା, ଯେ ଯୁଗ୍ମ ସଂଖ୍ୟା ଦେଇଥାଏ, ତାର ସମଷ୍ଟି କେମିତି ବାହାର କରିବା? ତା ସୂତ୍ର ହେଲା n whole into n plus one। ଯଦି ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟା ଦେଇଥାଏ, ତାର ସମଷ୍ଟି କେମିତି ବାହାର କରିବା? ସୂତ୍ର ହେଲା ଏନ୍ ସ୍କୋୟାର। ଯଦି ଦେଇଥାଏ ପ୍ରଥମ ଏନ୍ ସଂଖ୍ୟକ ଗଣସଂଖ୍ୟାର ବର୍ଗର ସମଷ୍ଟି, ତା ସୂତ୍ର ହେଲା n whole into n plus one whole into two n plus one divide by six। ଯଦି ଦେଇଥାଏ ପ୍ରଥମ ଏନ୍ ସଂଖ୍ୟକ ଗଣସଂଖ୍ୟା ଘନର ସମଷ୍ଟି, ତେବେ ତାର ସୂତ୍ର ହେଲା n whole into n plus one divide by two ର ହୋଲ୍ ସ୍କୋୟାର। ଏଇ ସୂତ୍ର ଗୁଡ଼ିକ ବ୍ୟବହାର କରିକି ଆମେ ଯେକୌଣସି ପ୍ରଶ୍ନର ସମାଧାନ କରିପାରିବା। ଆମେ ପ୍ରଥମେ ଗୋଟେ ଗୋଟେ ପ୍ରଶ୍ନ ଦେଖିବା। ପ୍ରଥମେ ଦେଲା ଏନ୍ ସଂଖ୍ୟକ ଗଣସଂଖ୍ୟାର ସମଷ୍ଟି ସୂତ୍ର। ମନେକର ଦେଇଥିବ ଯେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ବାହାର କର। ତାହେଲେ ଏଠି ଏନ୍ଟା ହେଇଯିବ ଟିକେ 10। ତ ସୂତ୍ର ଅନୁଯାୟୀ 10 ଇଣ୍ଟୁ 10 ଯୁକ୍ତ 1 ହରଣ 2। ତାହେଲେ 10 ଏକ 11, 10କୁ 2 ହେଲେ 5, 11 ପଞ୍ଚା କେତେ ହେଲା? 55। ତାମାନେ 1 ଠାରୁ 10 ସଂଖ୍ୟା ମାନେ ସମଷ୍ଟି କେତେ ଆସିଗଲା? 55। ସେଇଭଳି 1 ଠାରୁ 100, 1 ଠାରୁ 1000, ଯେକୌଣସି ସଂଖ୍ୟା ଦେଇଥାଉ, ତା ସମଷ୍ଟି ଆମେ ଏଇଭଳି ନିର୍ଣ୍ଣୟ କରିପାରିବା। ଯଦି ମନେକର 1ରୁ ନ ଦେଇଥାଏ, ତାହେଲେ ଆମେ ସେଠି କେମିତି ତାର ସମଷ୍ଟି ବାହାର କରିବା? ମନେକର ଦେଇଥିବ 5 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ସମଷ୍ଟି। ଏଠି 5ରୁ ଦେଇଛି, ତେଣୁ ଏ ସୂତ୍ର ପ୍ରୟୋଗ ହେଇପାରିବନି, କାରଣ ଏଇଟା 1ରୁ ଦେଇଥିବା ଦରକାର। ସେଥିପାଇଁ କହିଲା ପ୍ରଥମ ଏନ୍ ସଂଖ୍ୟକ, ତ ପ୍ରଥମରୁ ଥିବ, କିନ୍ତୁ ଏଠି 5 ଦେଇଛି। ତାହେଲେ ଏଠି ଆମେ କେମିତି କରିବା ସହଜରେ ନା, ପ୍ରଥମେ 5କୁ 50ରେ ମିଶାଇ ଦେବା। 5କୁ 50 ମିଶାଇଲେ ହେଲା 55 ଇଣ୍ଟୁ 5 ଠାରୁ 50 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତାହେଲେ 5ରୁ 50 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନା 46ଟି ସଂଖ୍ୟା ଅଛି, ଡିଭାଇଡ଼ ବାଇ 2। କ'ଣ କଲି ନା ପ୍ରଥମେ 5କୁ 50 ମିଶାଇବା 55। 5 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ଅଛି କେତୋଟି ନା 46ଟି ସଂଖ୍ୟା ଅଛି। ତାପରେ ତାକୁ 2ରେ ହରିବା। 2କୁ ଆମର 46 ହେଲା 23। 55କୁ ଆମେ କ'ଣ କରିବା ନା 23 ଦ୍ୱାରା ଗୁଣନ କରିବା। ତାହେଲେ 55 ଗୁଣନ 23, ଏଠି ଆନ୍ସର ଆସିଯିବ 5 3 15, 5 3 15, 10 25, 1 26, 10 12, 1265। ତାହେଲେ 5 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନ ସମଷ୍ଟି କେତେ ଆସିଲା? 1265। ଏଇଭଳି ସଂଖ୍ୟାମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିପାରିବା। ସେକେଣ୍ଡକୁ ଯିବା। ପ୍ରଥମେ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି। ମନେକର ଦେଇଛି 2, 4, 6 ଯୁଗ୍ମ ସଂଖ୍ୟା। ଏଇଭଳି କେତୋଟି ସଂଖ୍ୟା ଦେଇଛି? ମନେକର 20ଟି, 20ଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତାହେଲେ 20 ଦେଲା, ଏଠି ଏନ୍ଟା ହେଇଗଲା 20। ତାହେଲେ 20 ଏନ୍ ଜାଗାରେ ପକେଇବା 20 ହୋଲ୍ ଇଣ୍ଟୁ 20 ଯୁକ୍ତ 1। ତାହେଲେ 20 20 ଏକ ହେଲା 21, 21କୁ 20 ଗୁଣିବା କେତେ ହେଲା? 420। ତାମାନେ 2 ଠାରୁ 20ଟି ପଦ ଯେଉଁଟାକି ଯୁଗ୍ମ ସଂଖ୍ୟା କେବଳ ଥିବ, 2, 4, 6, 8, ଏଇ ସଂଖ୍ୟା ମାନେ ସମଷ୍ଟି ହେଲା n whole into n plus one। Same ଦେଖିବା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ସୂତ୍ର କ'ଣ ହେଲା?
ନା, ଯେମିତି ଆମର 1, 3, 5, 7 ଏଇଭଳି ମନେକର ଦେଇଥିବ 25ଟି ପଦର ଯୋଗଫଳ କେତେ? ତାହେଲେ ଏଠି ଏନ୍ ଜାଗାରେ ପଡ଼ିବ କେତେ? 25। ତାମାନେ 25ର ସ୍କୋୟାର। 25 ସ୍କୋୟାର ଆମେ ଜାଣିଛେ 625। ତାମାନେ ଏଇଭଳି 25ଟି ପଦର ସମଷ୍ଟି ଆମର କେତେ ଆସିଯିବ? 625 ଆସିବ। ଏଇଟା ହେଉଛି ଅଯୁଗ୍ମ ସଂଖ୍ୟାର ସମଷ୍ଟି। ସେମିତି ହେଇଛି ପ୍ରଥମ ଏନ୍ ସଂଖ୍ୟକ ଗଣ ସଂଖ୍ୟାର ବର୍ଗର ସମଷ୍ଟି। ବର୍ଗ ଅର୍ଥ ମାନେ 1ର ବର୍ଗ, 2ର ବର୍ଗ, 3ର ବର୍ଗ, ମନେକର 10ର ବର୍ଗ, ଏଇ ପର୍ଯ୍ୟନ୍ତ ସଂଖ୍ୟା ମାନେ ସମଷ୍ଟି ବାହାର କରିବା। ତ ଏଠି ଏନ୍ ଜାଗାରେ ଆମେ କେତେ ପକେଇବା? ଏନ୍ ଜାଗାରେ ଏଠି ଆମେ 10 ପକେଇବା। ତାହେଲେ 10 ଗୁଣନ 10 ଯୁକ୍ତ 1 11 ଗୁଣନ 10 ଦୁଣେ 20 1 21 ବାଇ କେତେ ହେଲା? 6। ଏଠି 3 ହେଲେ 2, 3 ହେଲେ 7, 2କୁ 10 ହେଲେ 5। ତାହେଲେ ଏଇଟା ହେଲା ଆମର 35 ଗୁଣନ 11। 35 11 ଗୁଣିଲେ କେତେ ହେବ ନା 3 5 8, 385। ତାମାନେ ଏଇ ପ୍ରଥମ 10ଟି ଗଣସଂଖ୍ୟାର ବର୍ଗର ସମଷ୍ଟି ହେଇଯିବ କେତେ? 385। N whole into n plus 1 whole into 2n plus 1 divide by 6। ସେମିତି ବାହାର କରିବା ପ୍ରଥମ ଏନ୍ ସଂଖ୍ୟକ ଘନର ସମଷ୍ଟି। ସେମିତି ନିଅ ଏ କ୍ୟୁବ୍, 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍, ତାର ସେମିତି ମନେକର 10, 10ର କ୍ୟୁବ୍। ସେମିତି ବାହାର କରିବା ଏନ୍ ଜାଗାରେ କେତେ ପକେଇବା? 10 ପକେଇବା। ତାହେଲେ ଦେଖ 10 ଗୁଣନ 10 ଯୁକ୍ତ 11 ହରଣ 2 ର ହୋଲ୍ ସ୍କୋୟାର। ଦେଖ 10 ଗୁଣ 11 ହରଣ 2 କେତେ ହେଲା? 55। 55ର ସ୍କୋୟାର। ଏ 55 ଆମେ ଫାଷ୍ଟ ବାହାର କରିଥିଲେ ଯେ ପ୍ରଥମ ଏନ୍ ସଂଖ୍ୟା ଗଣସଂଖ୍ୟାର ସମଷ୍ଟି n whole n plus 1 divide 2 ସେଇ ଆକାରରେ ଅଛି। ତାହେଲେ 55 ବର୍ଗ କେତେ ହେଇଗଲା ଆମର ଏଠି ନା 3025। ତାମାନେ n whole into n plus 1 divide 2, ଏଇଟା କାହା ସୂତ୍ର? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସୂତ୍ର। ତାମାନେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗଟା ମଧ୍ୟ ପ୍ରଥମ ଏନ୍ ସଂଖ୍ୟକ ଗଣ ସଂଖ୍ୟାର ଘନର ସମଷ୍ଟି ସହିତ କ'ଣ ସମାନ। ତାମାନେ 1, 2, 3, 4, 10 ପର୍ଯ୍ୟନ୍ତ ଯଦି ମିଶେଇବା ତାହେଲେ 55 ଆସିବ। 55 ସ୍କୋୟାର, 55 ସ୍କୋୟାରଟା ଯେତିକି ହେବ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି କ'ଣ 10 ପର୍ଯ୍ୟନ୍ତ ଘନକୁ ମିଶେଇଲେ ମଧ୍ୟ ସେଇ କ'ଣ ଆସିବ? ଏକା ଆନ୍ସର ଆସିବ। ସେଇଟା ହେଉଛି 3025। ଏଇଟା ହେଉଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର କ'ଣ ସମଷ୍ଟି। ଏଇଭଳି ଆମେ ଏଇ ସୂତ୍ର ଗୁଡ଼ିକ ପ୍ରୟୋଗ କରିକି ଆମେ ତାର ସମାଧାନ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବା, ସେୟାର କରିବା, ଆଉ କମେଣ୍ଟରେ ଯଦି କିଛି ପ୍ରୋବ୍ଲେମ୍ ଥାଏ ତାହେଲେ ମଧ୍ୟ ଲେଖିକି ଆମେ ପଠାଇ ପାରିବା। ଆଉ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା, ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଆମେ କ୍ଲିକ୍ କରିବା। ଧନ୍ୟବାଦ।